ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ କିଛି ପାଣିପାଗର ଖବର, ଯାହାକି ରାଜ୍ୟରେ ବଦଳିଛି ପାଣିପାଗ, ଆସୁଛି ଲଘୁଚାପ, 3 ତାରିଖରୁ ପ୍ରବଳ ବର୍ଷିବ ବର୍ଷା। ଏମିତିକି ଓଡ଼ିଶାରେ ଚାଷ ଉଜୁଡ଼ି ଯାଇପାରେ। ତେବେ 6ଟି ଜିଲ୍ଲାରେ 25ଟି ବ୍ଲକ ସ୍ଥିତି ସଙ୍ଗୀନ ରହିଛି। ଏସବୁ ବ୍ଲକରେ ଚାଷୀ ଏବେ ବି ବର୍ଷାକୁ ଅପେକ୍ଷା କରିଛନ୍ତି, ଚାଷ ବିଳମ୍ବିତ ହୋଇଛି। ଏମିତି ପରିସ୍ଥିତିରେ ପାଣିପାଗ ବିଭାଗ କିନ୍ତୁ ଆଜି ପୂର୍ବାନୁମାନ କରିଛି ଯେ ଆସନ୍ତା ସପ୍ତାହରେ ରାଜ୍ୟର ଭୀଷଣ ବର୍ଷା ହେବ। ଏମିତି କିଛି ନଦୀ ଫୁଲି ଉଠିବା ମଧ୍ୟ ବିଚିତ୍ର ନୁହେଁ। ତେବେ ଆସନ୍ତା 4 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ମୌସୁମୀ ଟ୍ରଫ୍ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ମୁହାଁଇବା ପାଇଁ ପରିବେଶ ଅନୁକୂଳ ହୋଇଥିବାରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବ ଓ ବଡ଼ ବର୍ଷା ବି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ଏହି ସୂଚନା ଚାଷୀମାନଙ୍କୁ ଆଶ୍ୱସ୍ତି କରିଛି। ମୌସୁମୀ ମଧ୍ୟ ସକ୍ରିୟ ହେବାରେ ଏହା ସହଯୋଗ କରିପାରେ। ଓଡ଼ିଶାରେ ମାତ୍ର 2ଟି ଜିଲ୍ଲା ଅର୍ଥାତ୍ ଝାରସୁଗୁଡ଼ା ଓ ରାୟଗଡ଼ାରେ ସ୍ୱାଭାବିକ ବା ତାଠାରୁ ଅଧିକ ବର୍ଷା ହୋଇଛି। ତ 12ଟି ଜିଲ୍ଲାରେ ଅତି ବିକଟ ପରିସ୍ଥିତି ସୃଷ୍ଟି ହୋଇଛି। 20%ରୁ 51% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ କରାଯାଇଛି। ଏମଧ୍ୟରୁ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ସୋନପୁର, କଟକ, ବାଲେଶ୍ୱର ସ୍ଥିତି ଟିକିଏ ଅଧିକ ସଙ୍ଗୀନ। ଏଠାରେ 30%ରୁ 51% ଯାଏଁ କମ୍ ବର୍ଷା ହୋଇଛି। ଏପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 4 ତାରିଖ ଦିନ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ତାହା 24 ଘଣ୍ଟା ପରେ ପଶ୍ଚିମ ଆଡ଼େ ସ୍ଥଳଭାଗକୁ ଗତି କରିବ। ଫଳରେ 5 ତାରିଖରେ ଓଡ଼ିଶା, ଛତିଶଗଡ଼ ଏବଂ ସଂଲଗ୍ନ ପୂର୍ବ ମହାରାଷ୍ଟ୍ର ଉପରେ ଲଘୁଚାପ ସୃଷ୍ଟି ହେବ। ଏହା ଫଳରେ ରାଜ୍ୟରେ 3 ତାରିଖ ଠାରୁ ବର୍ଷା ଆରମ୍ଭ ହେବ। ତେବେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉପକୂଳ ଅଞ୍ଚଳରେ 3ରୁ 5 ତାରିଖ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 6 ତାରିଖ ଯାଏଁ ବର୍ଷା ହେବ। ତେବେ 5 ତାରିଖ ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ହେବ। ତେବେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ଏହି ବର୍ଷା 120 ମିମିରୁ ଅଧିକ ହେବା ସମ୍ଭାବନା ରହିଛି। ଏହା ଫଳରେ ଧିମେଇ ଯାଇଥିବା ଚାଷ ଓ ରୁଆ ବ୍ୟବସାୟ କାମ ଆଗେଇବ। ତେବେ ଉତ୍ତର ଉପକୂଳ ଭଦ୍ରକ ଓ ବାଲେଶ୍ୱରରେ ସବୁଠାରୁ କମ୍ ବର୍ଷା ହେବ। ଓଡ଼ିଶାର ପ୍ରମୁଖ ନଦୀମାନଙ୍କରେ ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ନଦୀ ଫୁଲିପାରେ।